ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ମୁଁ ଲିପୁ ଆପଣମାନଙ୍କୁ ହିନ୍ଦୁ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ଭାରତବର୍ଷ କିମ୍ବା ଓଡ଼ିଶା ରାଜ୍ୟରେ ବହୁତ ଲୋକ ଜାଣିନାହାନ୍ତି ହିନ୍ଦୁ ନବବର୍ଷ କହିଲେ କ'ଣ, ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ନୂଆବର୍ଷ ତ ଜାନୁଆରୀ 1 ତାରିଖ ବା ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଯେଉଁ ଏପ୍ରିଲ 14, ହିନ୍ଦୁ ନବବର୍ଷ ପୁଣି କ'ଣ ତା ବିଷୟରେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମର ସ୍ୱୟଂସେବକ ଭାଇମାନେ ଗାଁ ଟୁ ଗାଁ ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ସମସ୍ତଙ୍କୁ ଜଣାଉଛନ୍ତି ଯେ ହିନ୍ଦୁ ନବବର୍ଷ କେଉଁ ଦିନ ପଡ଼େ ଆଉ କାହିଁକି ପାଳନ କରାଯାଏ, ଏସବୁ ବିଷୟରେ ସୂଚନା ଦେଉଛନ୍ତି। ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା, ଯୁଗାବ୍ଦ 5124 ଓ ବିକ୍ରମ ସମ୍ବତ 2079, ଯାହାକି ଇଂରାଜୀ ମାସରେ ଏପ୍ରିଲ 2 ଶନିବାର ଦିନ ପଡ଼ୁଛି ହିନ୍ଦୁ ନବବର୍ଷ। ତ ସାଙ୍ଗମାନେ, ଜାନୁଆରୀ 1ଟା ଆମର ନୂଆବର୍ଷ ନୁହେଁ। ଏଟା ଗୋଟେ ଇଂରେଜମାନେ ପରାଧୀନ କରି ଚାଲିଯିବା ପରେ ଗୋଟେ ଚକ୍ରାନ୍ତରେ କରିଦେଇଛନ୍ତି ଯେ ଜାନୁଆରୀ 1ଟା ହିଁ ତମର ନୂଆବର୍ଷ ନା ନବବର୍ଷ ଭାବେ ଭାରତବାସୀ ପାଳନ କରିବେ। କିନ୍ତୁ ଆମର ସଂସ୍କୃତି ପରମ୍ପରାକୁ ଭୁଲି ଲୋକମାନେ ସବୁ ଜାନୁଆରୀ 1ରେ ମାତିଛନ୍ତି ନବବର୍ଷ। କିନ୍ତୁ ଆମ ସଂସ୍କୃତି ଭୁଲିଗଲେଣି ହିନ୍ଦୁ ନବବର୍ଷ କେଉଁ ଦିନ ଲୋକ ଜାଣିପାରୁନାହାନ୍ତି। କାହିଁକିନା ଜାନୁଆରୀ 1ରେ କ'ଣ ହେଇଥିଲା ଦେଶ ପାଇଁ? କିଛି ଶାସନ କାର୍ଯ୍ୟ ନା କୌଣସି ଉନ୍ନତିମୂଳକ କାମ କ'ଣ କିଛି ବି ହେଇନାହିଁ। କିନ୍ତୁ ଆମର ଚୈତ୍ର ଶୁକ୍ଳ ପ୍ରତିପଦାରେ ବହୁତ କିଛି ହେଇଛି। ହିନ୍ଦୁ ନବବର୍ଷ ଯେଉଁଦିନ ଆମେ ପାଳନ କରୁଛୁ, ଚାଲନ୍ତୁ ତା ବିଷୟରେ ଜାଣିବା। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜନା ଓ କାଳଗଣନା ପ୍ରାରମ୍ଭ ହୋଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକ ହୋଇଥିଲା ଓ ଯୁଧିଷ୍ଠିର ମହାରାଜାଙ୍କର ରାଜ୍ୟ ଅଭିଷେକ ହୋଇଥିଲା। ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିଲା। ସନ୍ଥ ଝୁଲେଲାଲଙ୍କର ଜନ୍ମଦିବସ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କର ଜନ୍ମଦିବସ। ସମ୍ରାଟ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ ଓ ବିକ୍ରମ ସମ୍ବତ ଗଣନା ଆରମ୍ଭ ହୋଇଥିଲା। ତ ସାଙ୍ଗମାନେ, ହିନ୍ଦୁ ନବବର୍ଷ ଦିନ ଆମର ଏହିସବୁ କାମ ଆମ ଦେଶରେ ହୋଇଥିଲା। କିନ୍ତୁ ଜାନୁଆରୀ 1 ତାରିଖ ଦିନ କ'ଣ ହେଇଥିଲା? କିଛି ନାହିଁ। ଖାଲି ଭ୍ରମରେ ଲୋକ ମାତିଛନ୍ତି ଜାନୁଆରୀ 1 ନୂଆବର୍ଷ। ଆରେ, ହିନ୍ଦୁ ନବବର୍ଷ, ଭାରତ ମାତା କି ଜୟ। ତ ସାଙ୍ଗମାନେ, ହିନ୍ଦୁ ନବବର୍ଷକୁ କେଉଁଭଳି ଭାବେ ପାଳନ କରି ସ୍ୱାଗତ କରିବା, ଚାଲନ୍ତୁ ଜାଣିବା। ତ ହିନ୍ଦୁ ନବବର୍ଷ ଦିନ ସକାଳୁ ଉଠି ଶୁଭ ଶଙ୍ଖନାଦରେ ସୂର୍ଯ୍ୟଦେବକୁ ଆବାହନ କରିବା, ଘର ସାମ୍ନାରେ ଝୋଟି ପକାଇବା, ଓଁ ଲେଖିବା,
ସ୍ୱସ୍ତିକ ଚିତ୍ର ଅଙ୍କନ କରିବା।
ଆମର ପିତା ମାତା ଗୁରୁଜନଙ୍କୁ ପୂଜନ କରିବା। ଆମର ଯେଉଁ ଦେଶରେ ସୈନିକମାନେ ଅଛନ୍ତି, ଦେଶ ପାଇଁ ଲଢ଼ୁଛନ୍ତି, ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଙ୍ଗଳ କାମନା କରି ମନ୍ଦିର ଯାଇ ସେମାନଙ୍କ ପାଇଁ ଦୀପଟିଏ ଜାଳିବା। ତ ଏହିସବୁ ଭାବରେ ଆମର ହିନ୍ଦୁ ନବବର୍ଷକୁ ପାଳନ କରିବା। ଘରେ ପିଠାପଣା କରି ଖାଇବୁ। ତ ଏହିଭଳି ଭାବରେ ଆମେ ହିନ୍ଦୁ ନବବର୍ଷକୁ ସ୍ୱାଗତ ଜଣାଇବୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେମିତିକି ଭାରତବର୍ଷରେ କୋଣ ଅନୁକୋଣରେ ଭିଡ଼ିଓଟି ପହଞ୍ଚିବା ଦରକାର। ସମସ୍ତେ ଜାଣିବା ଦରକାର ଯେ ହିନ୍ଦୁ ନବବର୍ଷ କାହିଁକି ପାଳନ କରାହେଉଛି ଆଉ କେବେ ପାଳନ କରାହେଉଛି ଆଉ କେମିତି ପାଳନ କରିବୁ ଆମେ। ତ ଜାନୁଆରୀ 1କୁ ଭୁଲି ଯାଆନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ଯଦି ଆପଣ ଭାରତ ମାତାର ସନ୍ତାନ, ତ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟି। ତ ଆଜି ପାଇଁ ରହୁଛି। ଭାରତ ମାତା କି ଜୟ।